ଦୁନିଆର ରକ୍ଷକ ଯିଏ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଆଜି ଧାଉଁଛି ସିଏ। ପାଦ ତଳୁ ମାଟି ଭୁଷୁଡ଼ି ପଡ଼େ, ଅଦିନରେ ଆକାଶଟା ମଥାରେ ଛିଡ଼େ। ହଁ ଦର୍ଶକ ବନ୍ଧୁ, ଏ ଗୀତ ଆପଣ ନିଶ୍ଚୟ ଶୁଣିଥିବେ। ଆଉ ଏ ଗୀତକୁ ଆଜି ଆମେ ଏଥିପାଇଁ ଗାଉଛୁ କି ପୁଣି ଥରେ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରର ରସଘରେ ଆଜି ନିଆଁ ଲାଗିଯାଇଛି। ଦର୍ଶକ ବନ୍ଧୁ, ଏଇ 3-4 ଦିନ ହେବ ଶ୍ରୀମନ୍ଦିରରେ ବାରମ୍ବାର ଅଘଟଣ ଘଟି ଚାଲିଛି। ଆପଣଙ୍କର ମନେ ଥିବ ରତ୍ନ ସିଂହାସନ ଉପରୁ କିଭଳି ପଥର ଖଣ୍ଡ ଖଟିଥିଲା। ଆପଣଙ୍କର ମନେ ଥିବ ଅଚାନକ କିଭଳି ଖଣ୍ଡିଆ ଭୂତ ପୁରୀ ସମୁଦ୍ରରେ ବୁଲିଥିଲା। ଆଉ ତାପରେ ଶ୍ରୀମନ୍ଦିରର 22 ପାହାଚରେ କିଭଳି ପାଣି ଝରଣା ପରି ଗଡ଼ିଥିଲା। ଆଉ କାଲିର ଘଟଣା ଆପଣ ସମସ୍ତେ ଦେଖିଥିବେ, ପୁରୀ ବଡ଼ଦାଣ୍ଡ କେମିତି ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ଆଉ ଆଜି ଶ୍ରୀମନ୍ଦିରର ସରଘରେ ନିଆଁ ଲାଗିଛି। ହଁ, ସରଘର ଯେଉଁଠି ମହାପ୍ରସାଦ ରୋଷେଇର ସାମଗ୍ରୀ ସବୁ ରହିଥାଏ, ସେହି ସରଘରେ ଆଜି ନିଆଁ ଲାଗିଛି। ପୁଣି ଥରେ ଆଜି ପୁରୀ ଶ୍ରୀମନ୍ଦିରରେ ଅଘଟଣ ଘଟିଛି। ମନ୍ଦିର ପରିସରର ଯମୁନା କୂଳ ନିକଟ ସରଘରେ ଅଗ୍ନିକାଣ୍ଡ ଘଟିଛି। ତେବେ ଲାଗିଥିବା ନିଆଁକୁ ତୁରନ୍ତ ଆୟତ୍ତ କରାଯାଇଛି, କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଏହି ଘଟଣା କେମିତି ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ନିଆଁ ଲାଗିବାର କାରଣ ଖୋଜୁଛନ୍ତି। ଆଉ ଏସବୁକୁ ଦେଖିବା ପରେ ଭକ୍ତଟିଏ କହୁଛି, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ରିପୋର୍ଟ, ଓଡ଼ିଶା ଭାସ୍କର।